ନାଇଁ ପିଇସି ନାନୀ, ସେମିତି କିଛି ବି ହବନି। ଆଉ ଯଦି ବି ମୋ ଆଦି ଦେହରେ ଟିକେ ବି ଖରୋଚ ଆସେ ନା, ତାହେଲେ ସେ ଝିଅକୁ ମୁଁ ଛାଡିବିନି, ଜୀବନରୁ ମାରିଦେବି ତାକୁ ମୁଁ।
ଏସବୁ ନାଟକ ଥିଲା ପିଇସି ନାନୀ, ଯାହା ସେ ଝିଅ ପଇସା ପାଇଁ କରିଥିଲା। ଯଦି ତମର ମୋ କଥାରେ ବିଶ୍ୱାସ ନାହିଁ, ତାହେଲେ ପଚାର ତମ ଆଦିକୁ। ସେ କେବେ ବି ଭଲ ଝିଅ ନୁହେଁ ଆଦି।
ସୁନ୍ଦରୀ, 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 କାହିଁକି ତୁ ଏମିତି କଲୁ? କାହିଁକି ମୋ ପରିବାର ଖୁସିକୁ ତୁ ନଷ୍ଟ କରିଦେଲୁ? କାହିଁକି ମୋ ଆଦି ବାବା ଜୀବନକୁ ତୁ ଏମିତି ନଷ୍ଟ କରିଦେଲୁ? କାହିଁକି?
ପିଇସି ନାନୀ,
ଧନ, ମୋ ଆଦି ବାବା ଭଲରେ ଭଲରେ ଫେରି ଆସିବ ତ? ତାର ସେ କିଛି ଭୁଲ କାମ କରିବନି ତ?
ନାଇଁ ପିଇସି ନାନୀ, ସେମିତି କିଛି ବି ହବନି। ଆଉ ଯଦି ବି ମୋ ଆଦି ଦେହରେ ଟିକେ ବି ଖରୋଚ ଆସେ ନା, ତାହେଲେ ସେ ଝିଅକୁ ମୁଁ ଛାଡିବିନି, ଜୀବନରୁ ମାରିଦେବି ତାକୁ ମୁଁ।
ଆଦି, ଜେଜେମା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।